ବଦଳିଛି କ୍ୟାଲେଣ୍ଡର। 2018ର ସ୍ଥାନ ନେଇଛି 2019। ଆଉ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। କ୍ଲବ, ରେଷ୍ଟୁରାଣ୍ଟ ଓ ହୋଟେଲ ନବବର୍ଷର ସ୍ୱାଗତ ପାଇଁ ସବୁଠି ହୋଇଥିଲା ବ୍ୟାପକ ଆୟୋଜନ। କେଉଁଠି ବଲିଉଡ କଳାକାରଙ୍କ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ତ ଆଉ କେଉଁଠି ଡିଜେର ତାଳେ ତାଳେ ଠୁମକା ଲଗାଇଥିଲେ ଲୋକେ। ବିଳମ୍ବିତ ରାତି ଯାଏ ଚାଲିଥିଲା ନାଚ ଗୀତ। ବିଶେଷ କରି ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ।
ବହୁତ ମସ୍ତି ଆସୁଛି, ଆମେ ସମସ୍ତେ ବି ଆମକୁ ଏନ୍ଜୟ କରନ୍ତୁ। ହ୍ୟାପି ନ୍ୟୁ ଇୟର, ବହୁତ ଏନ୍ଜୟ କରେ।
Happy New Year to all and enjoy.
अभी तो पार्टी शुरू हुआ है।
ହାପି ନ୍ୟୁ ଇୟରରେ ଆମେ ବହୁତ ମଜା କରୁଛୁ ଆଉ ଆମେ ପୁରା ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଅପେକ୍ଷା ଥିଲା କେତେବେଳେ ଆସିବ ନୂଆ ବରଷ। ରାତି 12ଟା ବାଜିବା କ୍ଷଣି ଆତସବାଜିରେ ରଙ୍ଗୀନ ହୋଇଥିଲା ଭୁବନେଶ୍ୱରର ଆକାଶ। କେକ୍ କାଟି ଖୁସି ମନାଇଥିଲେ ଲୋକେ। ନାଚ ଗୀତ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଲୋକେ। ନୂଆବର୍ଷ ପାଇଁ ପଞ୍ଚତାରକା ହୋଟେଲଗୁଡ଼ିକ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ସ୍ପେଶାଲ ଡିଶ୍।
बहुत अच्छा लग रहा है, हर बार हम लोग यहाँ आते हैं, बहुत ही अच्छा लगता है और एंजॉयफुल हो रहा है। Happy New Year to all in advance.
Happy New Year to all night and Happy New Year! Hooray!
Happy New Year.
मुझे यहाँ पे बहुत मजा आ रहा है। Happy New Year.
ଐତିହାସିକ ସହର କଟକରେ ବି ଦେଖିବାକୁ ମିଳିଥିଲା ଜିରୋ ନାଇଟ୍ର ଧୁମ୍। ପ୍ରଥମେ ଗଣପତିଙ୍କ ବନ୍ଦନାରୁ ଆରମ୍ଭ ହୋଇଥିଲା ନୃତ୍ୟ ଗୀତର କାର୍ଯ୍ୟକ୍ରମ। ଆଉ ରାତି ଯେତିକି ବଢ଼ିଥିଲା ସେତିକି ରଙ୍ଗୀନ ହୋଇଥିଲା ପରିବେଶ। ସାମ୍ବା ନୃତ୍ୟ ଓ ବେଲି ଡ୍ୟାନ୍ସ ମତୁଆଲା କରିଥିଲା ଉପସ୍ଥିତ ଜନତାଙ୍କୁ।
New Year बहुत बढ़िया सेलिब्रेट कली, बहुत मस्ती, बहुत मजा, बहुत एंजॉय।
ମୁଁ ହାର୍ଟଲି welcome କରୁଛି 2009 କୁ, lots of enjoy.
Happy New Year to all.
ସେହିଭଳି ପୁରୀରେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ହୋଟେଲ ପକ୍ଷରୁ ଜିରୋ ନାଇଟ୍ର ଆୟୋଜନ କରାଯାଇଥିଲା। କଳାକାରଙ୍କ ଲାଇଭ୍ ପରଫର୍ମାନ୍ସ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା ଦର୍ଶକଙ୍କୁ।
Fantastic experience, rocking the evening. Enjoy, everybody.
Happy New Year to everybody. अच्छा लग रहा है और इस बार बहुत अच्छा लग रहा है, एक्सपेक्ट करते हैं आगे भी बहुत अच्छा जाएगा एंड अभी तक तो बहुत मजा कर रहे हैं हम।
ରେଶମ ସହର ବ୍ରହ୍ମପୁର ହେଉ କି ସମ୍ବଲପୁର, କେଉଁଠି ବି କମ୍ ନଥିଲା ଉତ୍ସାହ। ପିଲାଠୁ ବୟସ୍କ ସମସ୍ତେ କରିଥିଲେ ଖୁବ୍ ମସ୍ତି। ବାହାରେ ଥିଲା ହାଡ଼ ଥରାଇଲା ଭଳି ଶୀତ, ଆଉ ଭିତରେ ଉନ୍ମାଦନା। ଖୁସି ଖୁସିରେ 2018କୁ ବିଦାୟ ଦେଇଥିଲେ ସମସ୍ତେ। Bureau report, News 18 Odia.